ଆଜି ଯାଜପୁର ରୋଟାରୀ କ୍ଲବ ତାର 32ତମ ଅଧିଷ୍ଠାନ ଦିବସ ପାଳନ କରୁଛି। ଆଜି ନୂତନ ଭାବରେ ପ୍ରଦୀପ କୁମାର କର ସଭାପତି ଭାବରେ ଦାୟିତ୍ୱ ନେଲେ। ତେଣୁ ରୋଟାରୀ କ୍ଲବ ଯାଜପୁର ଏଠାରେ ପ୍ରଥମ କ୍ଲବ। ତେଣୁ ଇଏ ବହୁତ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରୁଛି। Plantation, women development, child development ଏବଂ ହେଲ୍ଥ କେୟାରରେ ବହୁତ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ବର୍ଷ ଯାକ କରୁଛି ଏବଂ ଏ ବର୍ଷ କ୍ଲବ ଗୋଟିଏ ସଷ୍ଟେନେବୁଲ୍ ପ୍ରୋଜେକ୍ଟ, ପରମାନେଣ୍ଟ ପ୍ରୋଜେକ୍ଟ କରିବ ବୋଲି ଚିନ୍ତା କରିଛି। ମୁଁ ଆଶା କରୁଛି ଏ ବର୍ଷ ମଧ୍ୟ କ୍ଲବ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିବ। ଆମର ଏ ବର୍ଷ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଜିଲ୍ଲା ତରଫରୁ, ଯେମିତି 10% ମେମ୍ବରସିପ୍ ଏନହାନ୍ସମେଣ୍ଟ ହେବ, 1 ଲକ୍ଷ ତାଳ ଗଛ ଲାଗିବ, ଆର୍ଥିଂ ଯେଉଁ ଆର୍ଥକ୍ୱେକ୍ ହେଉଛି ସେଥିରୁ ଆମକୁ ରକ୍ଷା ମିଳିବ, ଲାଇଟିଂ ଯେଉଁ ହେଉଛି। ତେଣୁ ତାପରେ ଆମର ରହିଛି ହେଲ୍ଥ। ଆମେ ବାଲେଶ୍ୱର, କଟକ ଯେଉଁଗୁଡ଼ିକ ହେଲ୍ଥ କରିଛୁ, ଯେଉଁଠି ଆଖି କରିଛୁ, କ୍ୟାନ୍ସର କରିଛୁ, ମାମୋଗ୍ରାଫି କରିଛୁ, ଡାୟାଲିସିସ୍ ସେଣ୍ଟର କରିଛୁ, ସେମିତି ବହୁତ ଗୁଡ଼ିଏ ଉଦଳାରେ କରିଛୁ ଆମର ଡାଇଗ୍ନୋଷ୍ଟିକ୍ ସେଣ୍ଟର, ଜାରକାରେ ଆମର ଅଛି I testing centre. ତେଣୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରାହେଉଛି। ମୁଁ ଭାବୁଛି ଏଇ ବର୍ଷ ଏ ପ୍ରଦୀପ ବାବୁଙ୍କ ନେତୃତ୍ୱରେ ଏଠି ମଧ୍ୟ ସେମିତି ଗୋଟିଏ ସ୍ୱାସ୍ଥ୍ୟଭିତ୍ତିକ ପରମାନେଣ୍ଟ ପ୍ରୋଜେକ୍ଟ କରାଯିବ।
32 ବର୍ଷରେ ଆମେ ଇନଷ୍ଟଲେସନ ସେରିମନି ଆଜି କରୁଛୁ। ଏହା ଆମର 31 ବର୍ଷ କଲା ପରେ 32 ବର୍ଷ ଏବଂ ଏହା ବର୍ଷକରେ ଥରେ ଆମର ଏକ ନୂଆ ପର୍ବ ହୋଇଥାଏ। ତା ଦେହରେ ସଭାପତି ଏବଂ ସମ୍ପାଦକ ଏବଂ ଟୋଟାଲ ଆମର BOT ମେମ୍ବରମାନଙ୍କର ଚେଞ୍ଜ ହୁଏ ଏବଂ ଆମେ ଏଥର ପ୍ରତିଜ୍ଞା ନେଇଛୁ ଏ ଯାଜପୁର କ୍ଲବ କିଛି ସେବା କରିବା ପାଇଁ ଯାଜପୁର ଜିଲ୍ଲାରେ। ତାହା ଆମେ ଆଜି ସଂକଳ୍ପବଦ୍ଧ ହେଇଛୁ ଏବଂ କରିବୁ ମଧ୍ୟ ନିଶ୍ଚିତ ଭାବରେ। ଏହା ହେଉଛି ଆମର ସେବାର କ୍ଲବ ଏବଂ ସେବା କରି କରି ଆମକୁ ଯାହା କରିପାରିବୁ ଆମେ ସେବାରେ କରିବୁ।
ସମ୍ପାଦକ ଇଏ ଗୋଟେ ବଡ଼ ଡ୍ୟୁଟି, ଦାୟିତ୍ୱ ଏବଂ ରୋଟାରୀର ମଟୋ ହେଉଛି "Service to mankind is service to God." ତେଣୁ ଆମେ କଥା କମ୍ କହିକି କାମରେ ବହୁତ କିଛି କରିବାକୁ ଇଚ୍ଛା କରୁଛୁ। ଥ୍ରୁ ଆଉଟ୍ ଦି ଇୟର୍ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ୱେଲଫେୟାର ଆକ୍ଟିଭିଟିଜ୍। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେତେ ଗୁଡ଼ାଏ ଅଧିକରୁ ଅଧିକ ୱେଲଫେୟାର ଆକ୍ଟିଭିଟିଜ୍, ଯଥା ହେଲ୍ଥ କ୍ୟାମ୍ପ, ଅନ୍ୟାନ୍ୟ ଯାହା ମୁଁ ମୋର ବକ୍ତବ୍ୟରେ, ସମ୍ପାଦକ ବକ୍ତବ୍ୟରେ ପାଠ କରିଛି, ଆପଣମାନେ ସମସ୍ତେ ଜାଣିଥିବେ ଏବଂ ଆହୁରି ଆଗାମୀ ଦିନରେ ଆପଣମାନଙ୍କର ସହଯୋଗ ମୁଁ କାମନା କରୁଛି।